ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା, ସତର୍କ ସୂଚନା ଜାରି। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଏହି ବର୍ଷା ପାଗ ଆଗାମୀ 7 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ବର୍ଷା ହେବା ସହ ଝଟକା ପବନ ବହିବ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। ଓଡ଼ିଶାକୁ ମୌସୁମୀ ଆସିବାକୁ ଟିକିଏ ସମୟ ଲାଗିବ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପରେ ଓଡ଼ିଶାକୁ ମୌସୁମୀ ଆସିବ ବୋଲି କହିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। 27 ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ସୃଷ୍ଟି ହେବ। ବାତ୍ୟାର ରୂପ ନେବାର ସମ୍ଭାବନା ନାହିଁ। ହେଲେ ବାତ୍ୟା ହେବା ନେଇ ଅପପ୍ରଚାର କରାଯାଉଛି। ଆଇଏମ୍ଡି ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ଦିଆଯାଇ ନାହିଁ।
ଆଇଏମ୍ଡି କଲା ଆଲର୍ଟ। ପାଞ୍ଚ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। 16 ବର୍ଷ ପରେ ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ କେରଳରେ ପ୍ରବେଶ କରିଛି ମୌସୁମୀ। ମୌସୁମୀ ପ୍ରଭାବରେ ଆସନ୍ତା 31 ତାରିଖ ଯାଏଁ ଏଭଳି ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଓଡ଼ିଶାକୁ ମୌସୁମୀ ବାୟୁ ସପ୍ତାହ ପୂର୍ବରୁ ଆସି ପହଞ୍ଚି ଯାଇପାରେ। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହା 29 ତାରିଖ ବେଳକୁ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ବା ସଦୃଶ ଲଘୁଚାପରେ ପରିଣତ ହେବ। ଏହା ମୌସୁମୀର ଗତିକୁ ଆହୁରି ସକ୍ରିୟ କରିବ। ଅନୁମାନ କରାଯାଉଛି, ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ମଧ୍ୟ ଆଗୁଆ ଆସିବ ମୌସୁମୀ। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି।
ଈଶ୍ୱରଙ୍କ ଶରଣରେ ବିରାଟ କୋହଲି। ସପରିବାର ସହ ଆଜି ସକାଳୁ ଅଯୋଧ୍ୟା ହନୁମାନଗଡ଼ରେ ପହଞ୍ଚିଛନ୍ତି ବିରାଟ। କଡ଼ା ସୁରକ୍ଷା ଭିତରେ ରବିବାର ବିରାଟ ଓ ଅନୁଷ୍କା ପହଞ୍ଚି ବଜରଙ୍ଗବଲୀଙ୍କ ଆଶୀର୍ବାଦ ନେଇଛନ୍ତି। ନିକଟରେ ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମରେ ପହଞ୍ଚିଥିଲେ। କିଛି ସମୟ କାଟିବା ପରେ ମୁମ୍ବାଇ ଫେରିଆସିଥିଲେ। ତେବେ 10 ଦିନ ନ ପୂରୁଣୁ ପୁଣି ଏକ ଆଧ୍ୟାତ୍ମିକ ସ୍ଥାନରେ ପହଞ୍ଚିଛନ୍ତି। ରୋହିତ ଶର୍ମାଙ୍କ ପରେ ବିରାଟ ମଧ୍ୟ ଟେଷ୍ଟ ମ୍ୟାଚ୍ରୁ ଅବସର ଘୋଷଣା କଲେ, ଯାହାକୁ ନେଇ କ୍ରିକେଟ ଜଗତରେ ହଲଚଲ ଦେଖାଦେଇଥିଲା। 14 ବର୍ଷ ଧରି ଟେଷ୍ଟ ମ୍ୟାଚ୍ ଖେଳିବା ପରେ ତାଙ୍କର ଏଭଳି ହଠାତ୍ ଘୋଷଣା କରିବା ସମସ୍ତଙ୍କୁ ଚକିତ କରିଥିଲା। ପୂର୍ବରୁ ବି ସେ ଏନେଇ ନିଷ୍ପତ୍ତି ନେଇଥିଲେ ବି ବିସିସିଆଇ ତାଙ୍କର ଏଭଳି ନିଷ୍ପତ୍ତିକୁ ଗ୍ରହଣ କରିନଥିଲା। ହେଲେ ଶେଷରେ ତାଙ୍କର ଇଚ୍ଛାକୁ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲା ବିସିସିଆଇ। ଏହା ପୂର୍ବରୁ ବିରାଟ ଟି-20ରୁ ବି ସନ୍ନ୍ୟାସ ନେଇସାରିଛନ୍ତି।
ଯୁଦ୍ଧ କରାଇ ଟଙ୍କା ରୋଜଗାର କରୁଛି ଆମେରିକା। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଆମେରିକା ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ଖ୍ୱାଜା ଆସିଫ ସାରା ବିଶ୍ୱରେ ଘଟୁଥିବା ହିଂସା ଏବଂ ଯୁଦ୍ଧ ସମ୍ପର୍କରେ ଆମେରିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଆମେରିକା ଗତ 100 ବର୍ଷ ଧରି ଦେଶ ଦେଶଗୁଡ଼ିକ ମଧ୍ୟରେ ଯୁଦ୍ଧ କରାଉଛି। ସେ ସାରା ବିଶ୍ୱରେ ଘଟୁଥିବା ଯୁଦ୍ଧଗୁଡ଼ିକୁ ଆମେରିକାର ଆୟର ଏକ ବଡ଼ ଉତ୍ସ ଭାବେ ବର୍ଣ୍ଣନା କରିଛନ୍ତି। ଖ୍ୱାଜା ଆସିଫଙ୍କ ମନ୍ତବ୍ୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖ୍ୱାଜା ଆସିଫ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଆମେରିକୀୟମାନେ ବିଶ୍ୱର ସବୁଠାରୁ ଯୁଦ୍ଧ କରୁଛନ୍ତି। ହୁଏତ ଗତ 100 ବର୍ଷ ଧରି ସେମାନେ 260 ଯୁଦ୍ଧ ଲଢ଼ିଛନ୍ତି। ଚୀନ ତିନି ଯୁଦ୍ଧ କରିଛି। ଆମେରିକା ଏବେ ବି ଟଙ୍କା ରୋଜଗାର କରୁଛି। ସାମରିକ ଶିଳ୍ପ ସେମାନଙ୍କ ଜିଡିପିର ଏକ ବଡ଼ ଅଂଶ। ତେଣୁ ଆମେରିକାକୁ ଯୁଦ୍ଧରେ ସାମିଲ ହେବାକୁ ପଡ଼େ। ଆମେରିକା ରୋଜଗାର କରିବା ପାଇଁ ଦେଶ ଦେଶ ମଧ୍ୟରେ ଯୁଦ୍ଧ କରାଇଥାଏ, କେତେବେଳେ ଏଠାରେ ତ କେତେବେଳେ ସେଠାରେ। ଯେତେବେଳେ ଦେଶଗୁଡ଼ିକ ଲଢ଼ନ୍ତି, ଆମେରିକାର ରୋଜଗାର ହୋଇଥାଏ।
ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା, ବୁଡ଼ିଲା ରାସ୍ତାଘାଟ। ରାସ୍ତାଘାଟରେ ପାଣି ଜମିବାରୁ ଗମନାଗମନ ପ୍ରଭାବିତ। ଖରାପ ପାଗ ଯୋଗୁଁ 100ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣ ପ୍ରଭାବିତ। 25ଟି ବିମାନର ଗତିପଥରେ ପରିବର୍ତ୍ତନ ସୂଚନା। ଦିଲ୍ଲୀ ଏନ୍ସିଆରରେ ବଦଳିଲା ପାଗ। ଝଡ଼ ତୋଫାନ ସହ ପ୍ରବଳ ବର୍ଷା। ରାଜଧାନୀବାସୀଙ୍କ ଜନଜୀବନ ବର୍ଷାରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା କାରଣରୁ ଟ୍ରାଫିକ୍ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିବା ବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ 1 ନମ୍ବର ଟର୍ମିନାଲରେ ପାଣି ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଲଗାଣ ବର୍ଷା କାରଣରୁ ମୋଟ 25ଟି ବିମାନର ଗତିପଥକୁ ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ରାଜଧାନୀ ଦିଲ୍ଲୀରେ ମେଟ୍ରୋ, ହୁମାୟୁଁ ରୋଡ ଏବଂ ଶାସ୍ତ୍ରୀ ଭବନରେ ପାଣି ଜମି ରହିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ମେଟ୍ରୋ ରୋଡରେ କାରଗୁଡ଼ିକ ବୁଡ଼ି ରହିଥିଲା। ଲଗାତାର ଝଡ଼ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବାର ଗମନାଗମନ ବନ୍ଦ ରହିଥିଲା। ତେଣୁ ଟ୍ରାଫିକ୍ ସେବାରେ ମଧ୍ୟ ସମସ୍ୟା ଦେଖାଦେଇଥିଲା।
ବିହାରର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କର ବଡ଼ ପୁଅ ତଥା ରାଷ୍ଟ୍ରୀୟ ଜନତା ଦଳ ଆରଜେଡିର ବିଧାୟକ ତେଜ ପ୍ରତାପ ଯାଦବ ଶନିବାର ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ସେ ସୋସିଆଲ ମିଡିଆରେ ଅନୁଷ୍କାଙ୍କ ବିଷୟରେ ପୋଷ୍ଟ କରିଥିଲେ। ତାଙ୍କର ଏହି ପୋଷ୍ଟ ଭାଇରାଲ ହେବା ପରେ ସେ ଏହାକୁ ଡିଲିଟ୍ କରିଛନ୍ତି। ଯଦିଓ ତେଜ ପ୍ରତାପ ପୋଷ୍ଟ ଡିଲିଟ୍ କରିଛନ୍ତି, କିନ୍ତୁ ୟୁଜର ସ୍କ୍ରିନଶଟ୍ ନେଇ ପୋଷ୍ଟକୁ ଭାଇରାଲ କରୁଛନ୍ତି। ତେଜ ପ୍ରତାପ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, "ମୁଁ ତେଜ ପ୍ରତାପ ଯାଦବ ଏବଂ ଏହି ଫଟୋରେ ମୋ ସହିତ ଦେଖାଯାଉଥିବା ଝିଅ ଜଣକ ହେଉଛନ୍ତି ଅନୁଷ୍କା ଯାଦବ। ଆମେ ଦୁହେଁ ଦୁହିଁଙ୍କୁ 12 ବର୍ଷ ଧରି ପରସ୍ପର ଜାଣିଛୁ ଏବଂ ଉଭୟ ଉଭୟଙ୍କୁ ଭଲ ପାଉ। ଆମେ 12 ବର୍ଷ ଧରି ଏକ ସମ୍ପର୍କରେ ଅଛୁ। ମୁଁ ବହୁତ ଦିନ ଧରି ଆପଣଙ୍କୁ ଏହି ବିଷୟରେ କହିବାକୁ ଚାହିଁଥିଲି, କିନ୍ତୁ ଏହାକୁ କିପରି କହିବି ବୁଝିପାରୁନଥିଲି। ତେଣୁ ଆଜି ଏହି ପୋଷ୍ଟ ମାଧ୍ୟମରେ ମୁଁ ଆପଣଙ୍କ ସମସ୍ତଙ୍କ ସହିତ ମୋ ହୃଦୟର ଭାବନା ବାଣ୍ଟିଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ମୁଁ କ'ଣ କହୁଛି ତା ବୁଝିପାରୁଥିବେ।"
ଦେଶରେ ପୁଣି ଥରେ ବଢ଼ିଲାଣି କରୋନା ସଂକ୍ରମଣ ସଂଖ୍ୟା। ଦିଲ୍ଲୀରେ ଗତ 3 ବର୍ଷ ପରେ ପ୍ରଥମ ଥର ପାଇଁ 23ଟି କରୋନା ମାମଲା ସାମ୍ନାକୁ ଆସିଛି। ଏହା ସହ ମହାରାଷ୍ଟ୍ର, କେରଳ, ତାମିଲନାଡୁ ଓ କର୍ଣ୍ଣାଟକରେ ମଧ୍ୟ କରୋନା ସଂକ୍ରମଣ ଦେଖାଦେଇଛି। ଗତ ସପ୍ତାହେ 2 ସପ୍ତାହ ମଧ୍ୟରେ ଏକାଧିକ ରାଜ୍ୟରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରେ ସର୍ବାଧିକ ସଂକ୍ରମିତ ଠାବ ହୋଇଥିବା ଜଣାପଡ଼ିଛି। ଏଠାରେ 273 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 45, ଗୁଜୁରାଟରେ 34 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେହିପରି କର୍ଣ୍ଣାଟକରେ 35, ଦିଲ୍ଲୀରେ 23, ଆନ୍ଧ୍ରପ୍ରଦେଶରେ 4 ଜଣ ଚିହ୍ନଟ ହୋଇଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।